ଗାଁ ମଧ୍ୟରେ ସୀମା ବିବାଦ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଲାଙ୍ଗୀ ଏବଂ ବାଉଁଶଟା ଗାଁ ମଧ୍ୟରେ ସୀମାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। ବାଉଁଶଟା ବାସିନ୍ଦା ବଲାଙ୍ଗୀ ଗାଁର ସୀମାକୁ ଜୋର ଜବରଦସ୍ତ ଦଖଲ କରି ବିଭିନ୍ନ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ, ଯାହାକୁ ନେଇ ବାଲାଙ୍ଗୀ ଗାଁର ଲୋକ ଏକାଠି ହୋଇ ଏହାର ପ୍ରତିବାଦ କରିବା ସହିତ ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମାଧାନ କରିବା ପାଇଁ ଦାବି କରିଛନ୍ତି।
ମାପ ହେଲା, ସେମାନେ ଆସିକି ମାପଚୁପ ଏପଟ ସେପଟ ଆଣିକି ଖୁଣ୍ଟି ପୋତିଲେ। ଖୁଣ୍ଟି ପୋତିକି ଗଲେ, କହିଲେ ଏଇଠୁ ତୁମର ସାଡ଼େ, ତାଙ୍କର ଆଡ଼େ। ଆମକୁ କହିକି ଗଲେ, ଆଉ ଦ୍ୱନ୍ଦ୍ୱ ଲାଗିବନି କି ଝଗଡ଼ା ଏମିତି କରିବନି। ଏଠୁ ଆମେ ବି ସେଇ ତାଙ୍କ କଥାକୁ ମାନିକି ରହିଲୁ, ପୂର୍ବରୁ ବି ମାନିଛୁ। ସେମାନେ କ'ଣ କଲେ, ଆଉ ସେ ଖୁଣ୍ଟିକି କିଛି ଦିନ ଗଲା, 6 ମାସ ଗଲା ପରେ ସେ ଖୁଣ୍ଟିକି ଓପାଡ଼ିକି ଫୋପାଡ଼ି ଦେଲେ। ଆମେ ଯାଇ ତହସିଲଦାରକୁ ଆପ୍ଲିକେସନ୍ ଲେଖିକି ଦେଲୁ, ଆଜ୍ଞା ଆପଣ ପୋତିକି ଆସିଥିଲେ ଆଉ ଆପଣ କିଳାକୁ ସେମାନେ ଓପାଡ଼ିକି ଫୋପାଡ଼ି ଦେଲେ। ଥାନାରେ ବି ଗୋଟେ ଅଭିଯୋଗ କଲୁ।
ଏଇଟା ବହୁତ ଦିନର ଅନୁଷ୍ଠାନ, ସେମାନଙ୍କ ପାଇଁ ଆମ ଛୁଆ ଗୋଟେ ଯାତ୍ରା ହେଉଛି, ଯାତ୍ରା ହେଇପାରୁନି।
ସରକାର ତରଫରୁ ମାପ ହେଇଛି?
ମାପ ଯେତେ ଥର ଆସୁଛନ୍ତି, ତାଙ୍କୁ ପ୍ରଶାସନ ଏଥିରେ ସପୋର୍ଟ ଅଛି ତାଙ୍କର, ତେଣୁକରି ସେମାନେ ଆମକୁ ମାନୁନାହାନ୍ତି।
କେତେ ଥର ମାନେ ମାପ ହେଲାଣି?
ମାପ ତ ବହୁତ ଥର, 6-7 ଥର ହେଇସାରିଲାଣି।
ଆଚ୍ଛା, ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ଜିନିଷଟା ଆମକୁ ଦେଇଦିଅନ୍ତୁ, ଆମ ଜାଗାଟା ଆମକୁ ଦେଇଦିଅନ୍ତୁ, ଆମ ଜାଗାଟା ଆମର ଦରକାର।
ଗାଁ ମଧ୍ୟରେ ସୀମା ବିବାଦ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଲାଙ୍ଗୀ ଏବଂ ବାଉଁଶଟା ଗାଁ ମଧ୍ୟରେ ସୀମାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। ବାଉଁଶଟା ବାସିନ୍ଦା ବଲାଙ୍ଗୀ ଗାଁର ସୀମାକୁ ଜୋର ଜବରଦସ୍ତ ଦଖଲ କରି ବିଭିନ୍ନ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ, ଯାହାକୁ ନେଇ ବାଲାଙ୍ଗୀ ଗାଁର ଲୋକ ଏକାଠି ହୋଇ ଏହାର ପ୍ରତିବାଦ କରିବା ସହିତ ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମାଧାନ କରିବା ପାଇଁ ଦାବି କରିଛନ୍ତି।
ମାପ ହେଲା, ସେମାନେ ଆସିକି ମାପଚୁପ ଏପଟ ସେପଟ ଆଣିକି ଖୁଣ୍ଟି ପୋତିଲେ। ଖୁଣ୍ଟି ପୋତିକି ଗଲେ, କହିଲେ ଏଇଠୁ ତୁମର ସାଡ଼େ, ତାଙ୍କର ଆଡ଼େ। ଆମକୁ କହିକି ଗଲେ, ଆଉ ଦ୍ୱନ୍ଦ୍ୱ ଲାଗିବନି କି ଝଗଡ଼ା ଏମିତି କରିବନି। ଏଠୁ ଆମେ ବି ସେଇ ତାଙ୍କ କଥାକୁ ମାନିକି ରହିଲୁ, ପୂର୍ବରୁ ବି ମାନିଛୁ। ସେମାନେ କ'ଣ କଲେ, ଆଉ ସେ ଖୁଣ୍ଟିକି କିଛି ଦିନ ଗଲା, 6 ମାସ ଗଲା ପରେ ସେ ଖୁଣ୍ଟିକି ଓପାଡ଼ିକି ଫୋପାଡ଼ି ଦେଲେ। ଆମେ ଯାଇ ତହସିଲଦାରକୁ ଆପ୍ଲିକେସନ୍ ଲେଖିକି ଦେଲୁ, ଆଜ୍ଞା ଆପଣ ପୋତିକି ଆସିଥିଲେ ଆଉ ଆପଣ କିଳାକୁ ସେମାନେ ଓପାଡ଼ିକି ଫୋପାଡ଼ି ଦେଲେ। ଥାନାରେ ବି ଗୋଟେ ଅଭିଯୋଗ କଲୁ।
ଏଇଟା ବହୁତ ଦିନର ଅନୁଷ୍ଠାନ, ସେମାନଙ୍କ ପାଇଁ ଆମ ଛୁଆ ଗୋଟେ ଯାତ୍ରା ହେଉଛି, ଯାତ୍ରା ହେଇପାରୁନି।
ସରକାର ତରଫରୁ ମାପ ହେଇଛି?
ମାପ ଯେତେ ଥର ଆସୁଛନ୍ତି, ତାଙ୍କୁ ପ୍ରଶାସନ ଏଥିରେ ସପୋର୍ଟ ଅଛି ତାଙ୍କର, ତେଣୁକରି ସେମାନେ ଆମକୁ ମାନୁନାହାନ୍ତି।
କେତେ ଥର ମାନେ ମାପ ହେଲାଣି?
ମାପ ତ ବହୁତ ଥର, 6-7 ଥର ହେଇସାରିଲାଣି।
ଆଚ୍ଛା, ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ଜିନିଷଟା ଆମକୁ ଦେଇଦିଅନ୍ତୁ, ଆମ ଜାଗାଟା ଆମକୁ ଦେଇଦିଅନ୍ତୁ, ଆମ ଜାଗାଟା ଆମର ଦରକାର।